ସୁଦଶା ବ୍ରତ ହଉ କି ମଙ୍ଗଳବାର, ପୁଅ ଜିଇଁତିଆ, ଭେଜ ଜିଇଁତିଆ, ତାପରେ ଦୁର୍ଗା ବ୍ରତ, କାଳୀ ବ୍ରତ, ଏନ୍ତା ମହିଳାମାନେ ଘରେ ପୂଜା କରିଥିସନ୍ ଓ ବ୍ରତ ବାନ୍ଧିଥିସନ୍। ତ ଆମେ ଦେଖ୍ସୁଁ ବଜାରରେ ବହୁତ ପ୍ରକାର ବ୍ରତମାନେ ବି ମିଲୁଥିବାରଟା। ତ ଏନ୍ତା ବ୍ରତ ବନାସନ୍ ବରଗଡ଼ ତଲିପଡ଼ାର ମହିଳାମାନେ। ତ ଆସୁନ୍ ଦେଖ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ବ୍ରତଟା ଆମେ ଗୁରୁବାର୍ ଲାଗି କର୍ସୁଁ ଆରୁ ସେ ମଙ୍ଗଳବାର୍ ଲାଗି କର୍ସୁଁ। ଏଇଟା ସୋଜ୍ ରାନ୍ଧି ବାଢ଼ିକିରି ସୋଜ୍ ବସିଥିସୁଁ ଯେ ଏଇଟା କର୍ସୁଁ, ଦୁଇପଏସା ମିଲ୍ବା ବୋଲିକିରି। ଏଇଟା 5 ବରଷ୍ ହେଲାନ। ଆଉ ବାକି ସମୟରେ ଇ ରୁଆ ବନାସୁଁ, ଯେନ୍ଟା ଖାଲି ଘରେ ବସିଥିଲେ ହେଟା କର୍ସୁଁ ଆଉ ରୋଜଗାର କରୁଛୁଁ।
ଇଟା ବନଉଛୁଁ, ଅନେକ ଦିନ ବନାତେ ଲାଗୁଛୁଁ। ଇଟା ସୁଦଶା ବ୍ରତ ଆଉ ମଙ୍ଗଳବାର ତାରିଣୀମାନଙ୍କର୍ ଲାଗି, ଆଉ ସମଲେଶ୍ୱରୀର ଅନେକ ଦୁର୍ଗା ବ୍ରତ ବି ନଉଛନ୍ ଲୋକେ, ଅର୍ଡ଼ର ଦଉଛନ୍, ଘିନିକିରି ନଉଛନ୍। କାଲି ବ୍ରତ ବି ବନାସୁଁ। ହଁ, ପୁଅ ଜିଉନ୍ତିଆ, ଭାଇ ଜିଉନ୍ତିଆ, ଜିଉନ୍ତିଆ ମାନେ ବି ସବୁ ବନାବନି କର୍ସୁଁ। ଏବେ ଲାଗି ଲୁଗାକିରି ସବେ ମିଲିମିଶିକିରି କର୍ସୁଁ। ଯେତେବେଲେ ଯେନ୍ତା ଯାର୍ ଟିକେ ଫୁର୍ସତ୍ ହେଲା, ଏ ହିସାବେ ସବେ ମିଲିମିଶିକିରି କର୍ସୁଁ। ଏସବୁ ଗୁଡ଼ାକରେ ଗୁଢ଼ାଗୁଢ଼ି କରିକିରି, କଟାକୁଟି କରିକିରି ଘିନି ଆନ୍ସୁଁ ଦୋକାନରୁ ସୂତାମାନେ। ଘିନି ଘୁନା ଆନିକିରି ସେଟା କାଟି କୁଟାକିରି ସାଇଜ୍ କରିକିରି ତାର୍ କଣ୍ଟ ନାପରେ ସେଟା ବନାସୁଁ। ହଁ, ଦୁଇ ପଇସା ବସି ରହେଲେ କାଣା ହେବା ବୋଲିକିରି ସବେ ତାର୍ ମାନେ ଦୁଇ ପଇସା ଲାଗି କରାହଉଛେ।
ବ୍ରତ କରି କରି ହେନ୍ତା 5-10 ହଜାର ହେସି। ରାନ୍ଧି ବାଢ଼ି କରି ସବୁ କବାର୍ କାମ୍ ସାରି କରି ହେସି ହେନ୍ତା। ନାଇଁ, ମୁଇଁ ଖାଲି ଇଟା ରୁଆ ବତ ନାଇଁ, ଆମେ ସବୁ ରନ୍ଧା ବଢ଼ା କରି କରି ବିଲ ଇଟା କରିପାରୁଛୁଁ। ଆରୁ ଛୁଆ ପିଲାକେ ସ୍କୁଲ୍କେ ବଟେଇ କରି ଆମେ ଇଟା ଟାଇମ୍ ବାହାର କରି କରି କରୁଛୁଁ।
ସୂତା ସୂତାନୁ ବହୁତଟେ ଡିଜାଇନ୍ର ବ୍ରତ ବନଉଛନ୍। ଆଉ ଇଟା ଇହାଦେ ଯେହେତୁ ପୁଅ ଜିଇଁତିଆ, ଭେଜ ଜିଇଁତିଆ ପଡ଼ୁଛେ, ବଜାରରେ ବହୁତ ମାତ୍ରାରେ ବିକ୍ରି ବି ହଉଛେ। ତ ଏମାନେ ଘରେ ରାନ୍ଧି ବାଢ଼ି କରି ବ୍ରତଟା ବନଉଥିସନ୍। ତ ଏମାନେ ଘରେ ରନ୍ଧାବଢ଼ା ସାଙ୍ଗେ ସାଙ୍ଗେ ଯେନ୍ ବ୍ରତ ବନଉଛନ୍, ବିକି କରି ଭଲ୍ ଦୁଇ ପଇସା ରୋଜଗାର କରିପାରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ଏମାନେ ବତି ବି ବନାସନ୍। ତ ବତି ହଉ, ବ୍ରତ ହଉ, ଏସବୁ କିଛି ସେମାନେ ବିକି କରି ରୋଜଗାର କରିପାରୁଛନ୍, ଆତ୍ମନିର୍ଭରଶୀଳ ହେଇପାରୁଛନ୍ ବୋଲି କହୁଛନ୍। ଜୁହାର।